ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆପଣଙ୍କୁ ମେଥି ଶାଗର ଗୋଟେ ପତୁଆ ରେସିପି ଦେଖେଇବି। ନିଶ୍ଚିତ ଘରେ ଟ୍ରାଏ କରି ଖାଇବେ, ବହୁତ ଟେଷ୍ଟି ଲାଗେ। ଆଗରୁ ପ୍ରାୟ ଆମ ଘରେ ପ୍ରାୟ ସେଇଟା ହୁଏ, ତ ଆପଣଙ୍କ ସହ ସେୟାର କରିବି। ସେଇଟା ମୁଢ଼ି ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗେ, ପଖାଳ ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣଙ୍କୁ ସେୟାର କରିବି, ନିଶ୍ଚିତ ଘରେ ଟ୍ରାଏ କରି ଖାଇବେ। ଆସନ୍ତୁ ଦେଖିବା ଆଜି ମେଥି ଶାଗର ପତୁଆ। ଦେଖନ୍ତୁ, ଆଜି ମେଥି ଶାଗରେ ପତୁଆ କରିବା। ଏଠି ମେଥି ଶାଗ ଏତିକି ନେଇଛି। ଏଠି କଞ୍ଚା କଦଳୀ କାଟି ଦେଇଛନ୍ତି ମା। ଆଳୁ ଦେଇ କରାଯାଇଥିଲେ ଭଲ ହେଇଥାନ୍ତା। କଞ୍ଚା କଦଳୀ ଦେଇ କଲେ ଭଲ ଲାଗେ, ବାକି ଆମ ଡାଇବେଟିସ୍ ବାପାଙ୍କର, ସେଇପାଇଁ ମୁଁ ଆଳୁ ଦେବିନି। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଶାଗ ଆଗେ। ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଛି ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କଡ଼େଇରେ ଗୋଳେଇକି ବସେଇବା। କଦଳୀକୁ ଛାଙ୍କିକି ରଖିଦେଲି। ମେଥି ଶାଗ ବଟାକୁ ଢାଳିଦେବା। ତାପରେ ସୋରିଷ ମସଲା କରି ଦେଇଦେବା। ଟିକେ ଜଷ୍ଟ ପାଣି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଦେଇଦେବା। ବେଶୀ ହଳଦୀ ଗୁଣ୍ଡ ପତୁଆରେ ଦେଇଦେଲି ତ, ଟିକେ ଜଷ୍ଟ ଦେବା ନାକୁ। ଲୁଣ ସ୍ୱାଦ ଅନୁସାରେ ଏତିକି ଦେଇଛି ମୁଁ, ଅଧ ଚାମଚ। ଲଙ୍କା ଗୁଣ୍ଡ, ଟିକେ ରାଗ ହେଲେ ପତୁଆଟା ଭଲ ଲାଗେ, ତ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ବହୁତ ଟେଷ୍ଟି ଲାଗିବ। ଯେଉଁ ପତୁଆ କରନ୍ତୁ ପଛେ, ସୋରିଷ ତେଲ ଦେଇକି କଲେ ବହୁତ ଟେଷ୍ଟି ଲାଗେ। ତାକୁ ଏବେ ଗୋଳେଇ ଗୋଳାକି ବସେଇଦେବା। ତ ଏବେ ବସେଇଦେବା, ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା। ଆଗେ ଟିକେ ହାଇ ଥାଉ, ଫୁଟିଗଲେ ସିମ୍ କରିଦେବା। ଆଜ୍ଞା, ଗୋଟା ଦେଲେ 1 କିଲୋ ପକେଇଦେ, ଗୋଟା ଭଲ ଲାଗିବ। ଗୋଟା ରସୁଣ 2 ଫଡ଼ା ପକେଇଦେଲି, 4-5 ଫଡ଼ା, ବେଶୀ ଟେଷ୍ଟ ଲାଗିବ ବୋଲି। ଟିକେ ଫୁଟିଯାଉ, ତାକୁ ସିମ୍ କରିଦେଇକି ଢାଙ୍କିଦେବା। ଗଲାଣି, ଏବେ ସିମ୍ କରିଦେଇକି ଢାଙ୍କିଦେବା। ଦେଲି, ଏବେ ବସିଥାଉ ତା ସିମ୍ରେ। ମୁଁ ଯାଏ ବିହୁକୁ ଏବେ ଖୁଆଇବା। ତ ଆମ ପତୁଆ ରେଡ଼ି ହେଇଗଲାଣି, ପୁରା ପୁରା ଶୁଖିଲା ହେଇକି ପୁରା ଲାଗିଯାଇଛି ତଳୁ। ଏଇଆ ବହୁତ ଟେଷ୍ଟି ଲାଗିବ। ପାଣି ପୁରା ମରିଗଲେ ଜାଣିବେ ଯେ ପତୁଆ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା ଆମ ମେଥି ଶାଗ ପତୁଆ। ଏଇଟା ମୁଢ଼ିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପଖାଳ ମୁଢ଼ି ଖାଇଲେ ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଗାଧେଇକି ପଳେଇ ଆସିଲିଣି। ଗାଧେଇକି ଆସିକି ଟିକେ ଆଳୁ ଭାଜିଦେଲି ଆଉ ଭାତ ପାଇଁ ବସେଇ ଦେଇଛି। ଭାତ ପାଇଁ ବସେଇ ଦେଇଛି। ପିହୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତା କାମ ବି କିଛି ହେଇନି, ଖାଲି ଖାଇକି ଶୋଇପଡ଼ିଛି, ତେଲ ମାରିନି। ତ ତାକୁ ଟିକେ ତେଲ ମାରିକି ପୋଛି ପୁଛା ଦେବି। କାଲି ଗାଧେଇଥିଲା, ଆଜି ଗାଧେଇବିନି ଆଉ। ଆଜି ରୋଷେଇ କ'ଣ ହେଉଛି ଦେଖାଯାଉ। ଆଜି ମସୁର ଡାଲି ବତୁରେଇଛି, ଦେଖନ୍ତୁ ମସୁର ଡାଲି। ମସୁର ଡାଲି ବଡ଼ା କରିକି ତରକାରୀ କରିବି। ଆଉ କ'ଣ କରିବା, ମା କିଛି କହିନାହାନ୍ତି, ଦେଖିବା ଆଉ କ'ଣ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ସାଙ୍ଗେ ଏମିତି ଭଲ ଭଲ ଭିଡ଼ିଓ ଦେଇପାରିବି। ତ ମା ପୂଜା କରୁଛନ୍ତି, ମୁଁ ଠାକୁର ପଳେଇ ଆସିଛି। ମାମୁଁ ପାଖରେ ଗେଲ ହଉଛି ମାମ୍, ସେ ତ ଖାଲି ମାମ୍। ମା ଏଇଠି ଆଣିଛି, କିସ ଆଣିଛି? ବରା, ଆଳୁଚପ। ଅଧା ଖିଆ ସରିଲାଣି। ବାପା ଏଠି ବସି ଖାଉଛନ୍ତି, ମା ଖାଇନାହାନ୍ତି, ବସିଛନ୍ତି।
ମୁଁ ଖାଉନି, ଦେଖୁଛି।
ଦେଖୁଛନ୍ତି। ଏକା ଗେଲିର ଖେଳନା ଆସିଛି, ଏକା ତାଇ ଆଣିଛନ୍ତି ଖେଳନା।
ମା କାଇଁ? ମୋ ମାର ଖାଇବା କାଇଁ?
ଦେଖିବ, ଏଠି ଆସିସାରିବ, ଫେର ଥରେ ଓହ୍ଲେଇବ।
ଆଉ ସେ ଯାଉଛି ଏଇଟା।
ସେ ଓହ୍ଲଉଛି ଉଠୁଛି, ପାହାଚ ଗଲା ଶିଖିଗଲା ସିଏ ନା। କିନ୍ତୁ ଆସ୍ତେ ଆସ୍ତେ ଯାଉଛି। ଦେଖ ଦେଖ, ଉଠିବ ଦେଖ ଆସ୍ତେ। ହଁ ଦେଖ, ଆଣ୍ଠୁ ଆଗେ ନେଇଗଲା, ଭରା ଦେଇକି ଓହ୍ଲେଇଗଲା। ଏ ଚିଲିଆ ଏଇ ଏନା ଘୁରିଗଲା ପୁଣି ସେଠି।
କାଲି ଯିବା।
ଦେଖୁଛି ନାହିଁ।
9:30ରୁ 10 ଭିତରେ ଲାଗିବା ସେଠି, ବେଶୀ ଡେରି କରିବାନି ହେଲା।
ଏମାନେ ଉଠିଯିବ ଦେଖୁ ବାପୁ।
ଆଉ ତୁ ସେ ବାଟୁ ବାହାରିକି ଆସିଲେ ଆମର
ତା ଭାଣିଜିକୁ ସେ ଜଗି ଠିଆ ହେଇଛି, କାଳେ ପଡ଼ିଯିବ।
ରାସ୍ତା ଦେଖା ହେଲା ଆଜି କେମିତି?
ମାନେ ଯେଠି ଆମର ଘାଟ ହୁଏ।
କିଏ?
ପେଟୁ ଝିଅ ତା ପୁଅ
ସେ ଆକୁ ସେଇ ପୁଲ
ନା, ମତେ ଖାଲି ମେସେଜ କରିଥିଲା ସେ।
ସେଇ ଘାଟ।
ହୁଁ।
ହଁ, ସମସ୍ତେ ମେସେଜ କରୁଛି।
ଏ 9:30 ବାହାରିବା ଆଉ ହେଁ?
ପୁଅ ହେଇଛି ଗୋଟେ ନା?
ଆସିଯିବା।
ପଠେଇଥିଲା ତା ପୁଅ ଫଟୋ।
ତା ଫଟୋ ଦେଖଉଥିଲା। ଏ ରାସ୍ତା ଦେଖା ହେଲା ବା, ଓହ୍ଲେଇଲା କଥା।
ମୁଁ ଯିବି କି ପହରଦିନ?